ହାଏ ସାଙ୍ଗମାନେ, ବାବା ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଇଏ ଥିଲା କୁଇଣ୍ଟାଲ 60 କେଜି, ଯେଉଁଥିରେ ମୁଁ ଫେଲ୍ ହେଇଥିଲି। ତ ଆକୁ ମାରିବା ପାଇଁ ଗୋଟେ ଜିଦ୍ରେ ରହିଲି ଆଉ ମାରି ବି ଦେଲି କୁଇଣ୍ଟାଲ 60 ଭିଡ଼ିଓରେ। ଆଜି ଫେଲ୍ ହେଇଛି ଅବଶ୍ୟ, କିନ୍ତୁ ମାରିଛି। ତାପରେ ଏ ଭିଡ଼ିଓରେ ପ୍ରଥମ ଷ୍ଟାର୍ଟ କଲି କୁଇଣ୍ଟାଲରୁ, ତାପରେ ବଢ଼ି ଚାଲିଲା ୱେଟ୍। ଆଉ ଏ ଭିଡ଼ିଓରେ ଗୋଟେ ପ୍ରୋବ୍ଲେମ୍ ହେଲା ମୋ ସାଙ୍ଗରେ, କ'ଣ ନା ବର୍ତ୍ତମାନ ତ ମୋତେ ଥଣ୍ଡା ବି ହେଇଛି। ଦୁଇରେ ଆଜି ବ୍ୟାକ୍ ୱାର୍କଆଉଟ୍ ଥିଲା, ବ୍ୟାକ୍ ମାରିଲା ବେଳେ ମୋ ଆଙ୍ଗୁଠି ଫାଟିଗଲା। ଆଙ୍ଗୁଠିରୁ ବହୁତ ବ୍ଲଡ଼୍ ବି ବାହାରିଛି, ତ ଫଟୋ ସାଇଡ଼୍ରେ ଦେଇଦେବି, ଦେଖିବେ। ତାପରେ ବ୍ଲଡ଼୍ ବାହାରିଲା ପରେ ବି ମୁଁ ଡେଡ଼୍ ଲିଫ୍ଟିଂ କରିବାକୁ ଚାହୁଁନଥିଲି, କାହିଁକିନା ଆଙ୍ଗୁଠି ପେନ୍ ହେଉଥିଲା। ତଥାପି ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଖାସ୍ ମୁଁ ଡେଡ଼୍ ଲିଫ୍ଟିଂ କଲି। ତା ଦେହରେ ବି ମୋ ଆଙ୍ଗୁଠିରୁ ବ୍ଲଡ଼୍ ବାହାରିଛି, ମୁଁ ତାକୁ ଧ୍ୟାନ ଦେଇନି। ତ ଇଏ ଥିଲା କିଛି ପୋଜିଂ ପ୍ରାକ୍ଟିସ୍ ବି ଚାଲିଛି। ତ ତୁମମାନଙ୍କ ପାଇଁ ଏତେ କଷ୍ଟ ହେଉଛି, ଯେ ତୁମମାନେ ସପୋର୍ଟ ନ କରିବ ଭାଇ, କେମିତି ଆଗକୁ ଯିବି? ଏତେ କଷ୍ଟ କଲି, ଆଙ୍ଗୁଠି ଫାଟିଲା, ବ୍ଲଡ଼୍ ବି ବାହାରିଛି, ତା ଦେହରେ ବି ୱାର୍କଆଉଟ୍ ହେଇଛି। ଆଉ ଏବେ ଧୀରେ ଧୀରେ ୱେଟ୍ ବଢ଼େଇ ଚାଲିଲି, କୁଇଣ୍ଟାଲ 60 ମାଇଲି। ହଁ, ଆଗରୁ ମୁଁ କୁଇଣ୍ଟାଲ 60 ଲଗେଇ ଦେଉଥିଲି। ତ କିଛି ଦିନ ହେଲା ଡେଡ଼୍ ଲିଫ୍ଟିଂ ବନ୍ଦ ଥିଲା, ତ ମାରିପାରୁନଥିଲି। ତଥାପି ଆଜି ଗୋଟେ ଜିଦ୍ରେ ମାରିଦେଲି, କୁଇଣ୍ଟାଲ 60 ହେଇଗଲା। ଏନର୍ଜି ମୋର ଅଛି, ଏନର୍ଜି କିଛି ବି ଡାଉନ୍ ହେଇନି। ତ ଏବେ କିଛି ଡାଇଟିଂ ନେଇପାରୁନି ବୋଲି ଝଡ଼ି ଯାଇଛି, ୱେଟ୍ ଟିକେ କମିଯାଇଛି। ତ ଆପଣମାନଙ୍କ ସପୋର୍ଟ ମିଳିବ ଯଦି ଆଗକୁ ବହୁତ କିଛି ବଡ଼ ହେବ। ପ୍ଲିଜ୍ ଗାଇଜ୍, ସପୋର୍ଟ କର, ଆଗକୁ ବଢ଼ାଅ। ଏତେ କଷ୍ଟ ତମରି ମାନଙ୍କ ପାଇଁ। କୁଇଣ୍ଟାଲ 60 ସକ୍ସେସ୍ ହେଇଗଲା ମୋର ଆଜି, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କର, ଆଗକୁ ବଢ଼ାଅ ମୋତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବଢ଼ାଅ। ଦେଖିପାରୁଥିବେ ଏଠି ମୋ ଆଙ୍ଗୁଠି ଫାଟିଲା ଡେଡ଼୍ ଲିଫ୍ଟିଂ ପରେ, ବ୍ଲଡ଼୍ ବହୁତ ବାହାରିଥିଲା। ଏ ବ୍ୟାଣ୍ଡେଡ଼ ବି ଚେଞ୍ଜ କଲି। ତାପରେ
ଫାଇନାଲି ଗାଇଜ୍, ୱାର୍କଆଉଟ୍ ଶେଷ। ଆଉ ୱାର୍କଆଉଟ୍ କଲା ଟାଇମ୍ରେ ହାଲତ ହେଇଗଲା ଆଙ୍ଗୁଠିର। ତ ଆଜି ଖାଲି ଡେଡ୍ ଲିଫ୍ଟିଂର ଭିଡ଼ିଓ ଆଣିଛି, ଅଲଗା କିଛି ଆଜି ବ୍ୟାକ୍ ହିଁ ଥିଲା, ତ ବେଶୀ କିଛି ସୁଟିଂ କଲିନି। ଆଜି ଭାବିଲି ନୂଆ କିଛି ଆଣିବା, ତ କେବଳ ଡେଡ୍ ଲିଫ୍ଟିଂ ଆଜି। ଆଉ ଡେଡ୍ ଲିଫ୍ଟିଂ ଆଜି କୁଇଣ୍ଟାଲ 60 କେଜି ପର୍ଯ୍ୟନ୍ତ ମାରିଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭୁଲିବେନି। ଲଭ୍ you all. ଖାଇବେ, ପିଇବେ, ଫିଟ୍ ରହିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ, ଟିକେ ଭଲ ପାଇବା ମୋ ଉପରେ ଦେଖେଇବେ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। Love you all.